ନା କୁହନ୍ତୁ ଆଜ୍ଞା।
ମୁଁ ରବୀନ୍ଦ୍ର ଦାସ।
କୋଉଠୁ ଆସିଲେ?
ଆମର ଘର ପାରିକୁଦ, ପୁରୀ ଜିଲ୍ଲା ଆଜ୍ଞା।
ପାରିକୁଦ ମାଲୁଦ ଚିଲିକା ଭିତରେ। କ'ଣ କରୁଛନ୍ତି ଆପଣ?
ମୁଁ ମନ୍ଦିର ସେବା କରୁଛି ଆଜ୍ଞା, ଦକ୍ଷିଣ ପଟେ, ଦକ୍ଷିଣ ରହିକି ମନ୍ଦିର ସେବା କରୁଛି। ମନ୍ଦିର ସେ ଗାଁରେ ରହିଲେଣି ପ୍ରାୟ 30 ବର୍ଷ ହେଲା ରହିଲେଣି ସେ ଗାଁରେ। ଆଉ
30 ବର୍ଷ ଆପଣ ମନ୍ଦିରରେ ସେବା କରୁଛନ୍ତି, ଭଲ କଥା। କିନ୍ତୁ ପୁରୀକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଇଏ ଭାବ ମଧ୍ୟ ରହିଛି।
ହଁ, ଭାବର ଅଛି। ମୋର ବନ୍ଧୁ ଘର ପୁରୀ ଅଛନ୍ତି, ମୋର ସମନ୍ଧିଘର ବନ୍ଧୁ ଘର। ଆଉ ଏଠୁ ବୋଉ ନେଇଛି। ମୋ ପୁଅର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଜଗନ୍ନାଥ ଡାକିଥିଲି, କିନ୍ତୁ ମୋ ପୁଅର ଭଲ ହେବ ବୋଲି।
ନିଶ୍ଚିତ ସେ ଅନୁଭୂତିକି କହିବେ, ଆଉ ଟିକେ ପାଖକୁ ଆସନ୍ତୁ,
ଆଉ
ମୁଁ ପଚାରିଲେ କହିବେ।
ଆଜ୍ଞା।
ଯେଉଁ ପୁଅର ଘଟଣା କହିବାକୁ ଆପଣ ଆସିଛନ୍ତି, ପୁଅ କୋଉଠିକି ଯାଉଥିଲା, କ'ଣ ହେଉଥିଲା, କେମିତି ଦୁର୍ଘଟଣା ହେଲା, ଭଲ ଭାବରେ କୁହନ୍ତୁ।
ପୁଅ ଯାଉଥିଲା ବ୍ରହ୍ମପୁର, ପୋଖରୀ ଛକ ଗୋଟେ ଥିଲା, ସେଠି ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ଟା ମାଡ଼ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକି ମୁଣ୍ଡିଆ ହେଲି, ମୋ ପୁଅ କେମିତି ଭଲ ହେଇଯାଉ, ଭଲ ହେଲେ ମୁଁ ଆସିବି ଆପଣଙ୍କ ପାଖରେ। ଗୋଟେ ମୋତେ ଏଠି ବନ୍ଧୁ କରିଛି।
ପୁଅର ଯେତେବେଳେ ଦୁର୍ଘଟଣା ହେଲା, ତାର କଣ୍ଡିସନ, ତାର ସ୍ଥିତି କେମିତି ଥିଲା, କେମିତି?
ଆଜ୍ଞା, ପୁରା କଣ୍ଡିସନ ପୁରା ଗୋଡ଼ ପୁରା କିଛି ନଥିଲା, ଗୋଡ଼ଟା ଖାଲି ଗୋଡ଼ଟା ପୁରା ନଷ୍ଟ ହେଇଯାଇଥିଲା। ଆଉ ମୁଁ ଭଗବାନ ମୁଣ୍ଡିଆ ମୁଁ ବାନା ଆସିବି, ମୋ ପିଲା ଭଲ ହେଇଯାଉ।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ସେ କଷ୍ଟ ଅନୁଭବ କଲା, ଆପଣ ବାପ ହେଇକି ତାକୁ ଦେଖୁଛନ୍ତି?
ପ୍ରାୟ 4 ମାସ 5 ମାସ ପଡ଼ିଲା ସେ ମେଡ଼ିକାଲ ଭିତରେ। ଆଉ ଜଣେ ଡାକ୍ତର ଆମର ଚିହ୍ନା ଥିଲେ, ତାଙ୍କୁ ଅନୁରୋଧ କରିବାରୁ ସେ ମୋର ଭଲ ଦେଖା ଚାହାଁ କରିକିରି ପିଲାକୁ ଭଲ କରିକି ଛାଡ଼ିଲେ। ଆଉ ଜଗନ୍ନାଥଙ୍କ
ପିଲା ଭଲ ହେଲା, ଜଗନ୍ନାଥଙ୍କ ପାଇଁ ଭଲ ହେଲା, ଏ ବିଶ୍ୱାସ ଆପଣଙ୍କର ଅଛି ବୋଲି ଆସିଛନ୍ତି। କିନ୍ତୁ ଯେତେବେଳେ ଦୁର୍ଘଟଣା ସମୟ, ଦୁର୍ଘଟଣା ଦିନ, ସେଦିନ ଆପଣ କେଉଁଠି ଥିଲେ ଏବଂ ଯେତେବେଳେ ଶୁଣିଲେ ପୁଅର ଦୁର୍ଘଟଣା ହେଇଛି, ସେତେବେଳେ ଆପଣଙ୍କର ସ୍ଥିତି ମାନସିକତା କେମିତି ଥିଲା?
ଆଜ୍ଞା, ସେତେବେଳେ ମୁଁ ମନ୍ଦିର ସେବା କରୁଥିଲି ଆଜ୍ଞା, ମନ୍ଦିରରେ ମୁଁ ଥିଲି। ପିଲାକୁ 11ଟା ବେଳକୁ ଆକ୍ସିଡେଣ୍ଟ ହେଲାଣି ଶୁଣିଲା ପରେ, 11ଟା ପରେ ମୁଁ ଶୁଣିଲା 12ଟା ହେଇଗଲା। ମନ୍ଦିର ସେବା କରି ସାଙ୍ଗେ ସାଙ୍ଗେ ଗଲି ମନ୍ଦିରକୁ ଆଜ୍ଞା, ମେଡ଼ିକାଲକୁ ଗଲି। ଆଉ ମେଡ଼ିକାଲକୁ ଜଗନ୍ନାଥ ବାବୁ ମୁଣ୍ଡିଆ କରିକି ମୁଣ୍ଡିଆ ମାରିକି, ମୋ ପିଲା ଭଲ ହେଲେ ମୁଁ ମନ୍ଦିର ପାଖକୁ ଯିବି, ବାନା ଗୋଟେ ବାନ୍ଧିକି ଆସିବି। ତେଣୁ ଜଗନ୍ନାଥଙ୍କର ମୋ କୃପା ଡାକ ଶୁଣିଲି। ବର୍ତ୍ତମାନ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି।
ପରିବାର ଭଲରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରଥମତଃ ଯେତେବେଳେ ପୁଅର ଘଟଣା ଆପଣ କହୁଛନ୍ତି, ଦୁର୍ଘଟଣାର ଅନୁଭୂତି, ସେତେବେଳେ ଆପଣ ଶୁଣିଲେ, ଆପଣ ଦିଅଙ୍କୁ ସେବା କରୁଥିଲେ। କେଉଁ ଦିଅଙ୍କର ସେବା ସେତେବେଳେ କରୁଥିଲେ?
ଆଜ୍ଞା, ରାଧାକୃଷ୍ଣ, ପୂର୍ଣ୍ଣଚନ୍ଦ୍ର ରାଧାକୃଷ୍ଣ ମନ୍ଦିର ଦକ୍ଷିଣ ପଟେ ମୁଁ ସେବା କରୁଛି, ଦକ୍ଷିଣ ରହିକରି।
ଆପଣ ରାଧାକୃଷ୍ଣଙ୍କ ସେବା କଲା ଭିତରେ, ପୁଅର ଏ ଘଟଣା ଶୁଣିଲା ଭିତରେ ଆପଣ ସିଧାସଳଖ ଆସିଲେ ନା ସେଇ ରାଧାକୃଷ୍ଣଙ୍କୁ କିଛି ଜଣେଇଲେ, ପ୍ରଭୁଙ୍କୁ ଜଣେଇଲେ?
ନାଇଁ, ପ୍ରଭୁଙ୍କୁ ମୁଁ ସେତେବେଳେ ଆଜ୍ଞା ଜଣେଇନି, ମୋର ବିଶ୍ୱାସ ନାହିଁ, ଜଣେଇନି ମୁଁ। ମୋର ମୁଣ୍ଡ କାମ କଲାନି ସେ ସମୟରେ। ମୁଁ ପଳେଇଲେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋରେ ଭଡ଼ା କରିକିରି ଆମେ ସ୍ୱାମୀ ସ୍ତ୍ରୀ ବୋଉ ମିଶିକି ପଳେଇଲୁ ମେଡ଼ିକାଲକୁ। ମେଡ଼ିକାଲ ଦେଖିଲା ପରେ ଘଟଣା ଦେଖିଲା ଆଖିରେ ଲୁହ କାନ୍ଦ ଲାଗିଲା। ସେଠି ଜଗନ୍ନାଥଙ୍କୁ ଡାକିଲି ମୁଁ, ଆଉ ଭଗବାନଙ୍କୁ, ମୋ ପୁଅକୁ ଶରୀର ଭଲ କରୁ। ମୁଁ ଡାକ ଜଗନ୍ନାଥ ମୋ ଡାକ ଶୁଣିଲେ, ପିଲାକୁ 4 ମାସ ପରେ ଭଲ କରି ଛାଡ଼ିଲେ, ଆସିଲି।
ପ୍ରକୃତରେ ଯେଉଁଠି ଆମେ ବାଟ ନ ପାଇବା, ଆଖିରେ ଲୁହ ଆସିବ, ଆଖିର ଲୁହକୁ ପୋଛି ବାଟ ଦେଖେଇବା ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ। ଆଉ ମୁଁ ସେଇଠୁ ଆଜ୍ଞା ତାଙ୍କୁ ଜାଣିଛି, ଚିହ୍ନିଛି। ସକାଳେ ଆସିଲି, ଦର୍ଶନ କଲି, ପାଇଲିନି। ବାପୁକୁ ମୁଣ୍ଡିଆ ମାରିକି ଅଭିମାନ କରିକି ଗଲି ଏକା, ଘରେ ଶୋଇଲି। ଆଉ ଥରେ ବେଳ ବେଳକୁ ଆସିଲି, ମହାପ୍ରଭୁ ଖୋଲା ଦର୍ଶନ ଡାକିଲି, ମୁଁ ଡାକିଲି, ଦର୍ଶନ କଲି, ଖୋଲା ଦର୍ଶନ କଲି। ଦର୍ଶନ କରି ଏବେ ଆସିଲି, ଆସିକି ବୁଲିକି ଭାବୁକୁ ଯିବି ଆଉ।
ଯେତେବେଳେ ପ୍ରତିଦିନ ଆପଣ ସେବାରେ ରହିଛନ୍ତି, ଠାକୁରଙ୍କର ସେବାରେ, ଆଉ ଆଜି ଯେତେବେଳେ ଆସୁଛନ୍ତି ପୁରୀକି, ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ତ ଦର୍ଶନ କରିବା ପାଇଁ ପ୍ରଭୁ ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରିଦେବେ। ତେଣୁ ଯେତେବେଳେ ବି ଆସୁଛନ୍ତି ଦର୍ଶନ ପାଉଛନ୍ତି, ମନକୁ ଖୁସି କରୁଛନ୍ତି, ମନ ଶାନ୍ତି ଲାଗୁଛି, ପୁଣି ଘରକୁ ଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।